ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ମେଟ୍ରିକ ମାପ ପଦ୍ଧତିରେ ଦୈର୍ଘ୍ୟ ମାପ ସମ୍ବନ୍ଧରେ ପଢ଼ିବା। ପୂର୍ବ କ୍ଲାସରେ ତୁମକୁ ଦୈର୍ଘ୍ୟ ମାପର ବିଭିନ୍ନ ଏକକ ସମ୍ବନ୍ଧରେ କୁହାଯାଇଛି। ଆଗରୁ ତୁମେ ଚତୁର୍ଥ ଶ୍ରେଣୀରେ ଦୈର୍ଘ୍ୟ ମାପର ଯୋଗ ବିୟୋଗ ସମ୍ବନ୍ଧରେ ଜାଣିଥିଲ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ଦୈର୍ଘ୍ୟ ମାପର ମାନକ ଏକକ ହେଉଛି କିଏ କୁହ ତୁମେ? ମିଟର। 1 ମିଟର ସମାନ କେତେ ସେମି? 100 ସେମି। 2 କିମି ସମାନ କେତେ ମିଟର? ଯେହେତୁ 1 କିମି ସମାନ ହେଲା 1000 ମିଟର, 2 କିମି ହେଲା ସମାନ 2000 ମିଟର। 1500 ସେମି ସମାନ କେତେ ମିଟର? ଯେହେତୁ 1 ମିଟର ସମାନ 100 ସେମି, 1500 ସେମି ହେଲା 15 ମିଟର। 2 ମିଟର 15 ସେମି ମିଶାଣ 1 ମିଟର 90 ସେମି ସମାନ କେତେ? ସମାନ ହେଲା 3 ମିଟର 105 ସେମି ବା 4 ମିଟର 5 ସେମି। 5 ମିଟର ଫେଡ଼ାଣ 3 ମିଟର 50 ସେମି ସମାନ କେତେ? ସମାନ ହେଲା 1 ମିଟର 50 ସେମି। ଗୋଟିଏ ବାଉଁଶ ଖଣ୍ଡର ଦୈର୍ଘ୍ୟ 3 ମିଟର 45 ସେମି ହେଲେ ଏକାଭଳି 3 ଖଣ୍ଡ ବାଉଁଶର ଦୈର୍ଘ୍ୟ କେତେ? ଏ ପ୍ରଶ୍ନଟି ଭଲ ଭାବରେ ଶୁଣିଲ। ଗୋଟିଏ ବାଉଁଶ ଖଣ୍ଡର ଦୈର୍ଘ୍ୟ କେତେ? 3 ମିଟର 45 ସେମି। କେତୋଟି ବାଉଁଶ ଖଣ୍ଡର ଦୈର୍ଘ୍ୟ ପଚରାଯାଇଛି? 3 ଖଣ୍ଡ। ତ କ'ଣ କରିବା? 3 ମିଟର 45 ସେମିକୁ 3 ଦ୍ୱାରା ଗୁଣନ କରିବା। କେମିତି ଆମେ ଗୁଣନ କରିବା? ପ୍ରଥମ ପ୍ରଣାଳୀ ଦେଖ, ମିଟର, ଏଟା ହେଲା ସେମି, ଏଇଟା ଭିନ୍ନ ଭିନ୍ନ ଏକକ ଅଛି ଦୈର୍ଘ୍ୟର। 3 ମିଟର 45 ସେମି କେତେରେ ଗୁଣିବା? 3ରେ ଗୁଣିବା। 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13, 135 ସେମି, 3 3 9, ତେଣୁ 9 ମିଟର 135 ସେମି। ଆମେ ଜାଣିଛେ ମିଟରକ ହେଲା 100 ସେମି, ତେଣୁ 135 ସେମିକ କେତେ ମିଟର କେତେ ସେମି? 1 ମିଟର 35 ସେମି। ତେଣୁ କେତେ ହେଲା ଦେଖିବା। ଏ ହେଲା 9 ମିଟର ମିଶାଣ ଇଏ 1 ମିଟର ଯୁକ୍ତ 35 ସେମି, ସମାନ ହେଲା 10 ମିଟର 35 ସେମି। ଏ ଗୋଟେ ପ୍ରଣାଳୀ ଦେଖିଲ। ଆଉ ଗୋଟିଏ ପ୍ରଣାଳୀ ଦେଖ, ଦ୍ୱିତୀୟ ପ୍ରଣାଳୀ, ଦୁଇ ପ୍ରଣାଳୀ। 3 ମିଟର 45 ସେମି, ଏଠି ଦୁଇଟା ଏକକ ଅଛି, ଗୋଟେ ସେ ମିଟର ଏକକ ଅଛି, ଗୋଟେ ସେମି ଏକକ ଅଛି। ସେମି ମାନେ ସେଣ୍ଟିମିଟର। ଦୁଇଟା ଯାକ ଏକକକୁ ଆମେ ସେମି ଏକକରେ ପରିବର୍ତ୍ତନ କରିଦେବା। 1 ମିଟର ହେଲା 100 ସେମି, ତେବେ 3 ମିଟରକ କେତେ? 300 ସେମି ହେବ। ତେଣୁ 3 ମିଟର ଆକୁ ଦିଭାଗ କରିଦେବା, 3 ମିଟର ଯୁକ୍ତ 45 ସେମି ସମାନ 3 ମିଟରକ ହେଲା 300 ସେମି ଯୁକ୍ତ 45 ସେମି, ଏତିକି ସେମି ହେଲା। ମୋଟ ମିଶିଗଲେ ହେଲା 345 ସେମି। 345 ସେମି, 47 ଲେଖା ହେଇଥିଲା 45। ବର୍ତ୍ତମାନ ଆମେ 345 ସେମିକି 3 ଦ୍ୱାରା ଗୁଣନ କରିବା। ଯେମିତି ନର୍ମାଲ ଗୁଣନ କରୁଛେ ସେଇଭଳିଆ କରିବା। ଗୁଣିଦେଲେ କେତେ ହେବ? 3 ପଞ୍ଚା 15, 3 ଚଉ 12, 1 13, 3 3 9 1 10, 1035 ସେମି। ଏ 1035 ସେମିକି ଯଦି ଆମେ ଦିଭାଗ କରିଦେବା, ଏ 1000 ସେମି ବା 1000 ସେମି ଯୁକ୍ତ 35 ସେମି। 1000 ସେମି ବା 1000 କେତେ ମିଟର ହେବ? 1000 ସେମିକ 10 ମିଟର ଯୁକ୍ତ 35 ସେମି।
ସମାନ 10 ମିଟର 35 ସେମି। ଲଗାଲଗି କରିକି ଲେଖିଲେ ଆମେ ଦେଖ, ଦୁଇଟାକ ଉତ୍ତର ସମାନ ଆସିଲା। ତେଣୁ ତୁମକୁ ଯେଉଁ ପ୍ରଣାଳୀଟି ଭଲ ଲାଗୁଛି, ସେଇ ପ୍ରଣାଳୀରେ ତୁମେ ସମାଧାନ କରିବ। 11 ମିଟର 50 ସେମି ଦୈର୍ଘ୍ୟର ବାଉଁଶକୁ ଦୁଇ ସମାନ ଭାଗ କଲେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ ହେବ? ବଡ଼ ବାଉଁଶ ଖଣ୍ଡର ଦୈର୍ଘ୍ୟ କେତେ? 11 ମିଟର 50 ସେମି। କେତେ ସମାନ ଭାଗ ହେବ? ଦୁଇ ସମାନ ଭାଗ ହେବ। ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ ଆମେ କିପରି ପାଇବା? କ'ଣ କଲେ ପାଇବା? 11 ମିଟର 50 ସେମିକି 2 ଦ୍ୱାରା ଭାଗ କଲେ ପାଇବା। ଏଇ ଭାଗ କ୍ରିୟାଟି ଆମେ କିପରି କରିବା? ତେଣୁ ଆଗରୁ ଚତୁର୍ଥ ଶ୍ରେଣୀରେ ଆମେ ଯୋଗ ସମ୍ବନ୍ଧରେ ପଢ଼ିଥିଲେ, ତାପରେ ବିୟୋଗ ସମ୍ବନ୍ଧରେ ପଢ଼ିଛେ। ଏବେ ଟିକିଏ ପୂର୍ବରୁ ଆମେ କ'ଣ କଲେ? ଗୁଣନ ସମ୍ବନ୍ଧରେ ପଢ଼ିଲେ। ବର୍ତ୍ତମାନ ଆମେ ଏଇ ଭାଗ କ୍ରିୟା ସମ୍ବନ୍ଧରେ ପଢ଼ିବା। 11 ମିଟର 50 ସେମି, ଏଇଟା ହେଲା ମିଟର, ଏଇଟା ହେଲା ସେଣ୍ଟିମିଟର। ହରିବା ଆମେ 2ରେ। ପ୍ରଥମେ ମିଟରକୁ ହରିବା, 2 ପଞ୍ଚା 10, ଫେଡ଼ିଦେବା, 1 ରହିଲା, ଏଠୁ ଓହ୍ଲେଇଲା 5, 15 ହେଲା। ଦେଖ, ଇଏ ମିଟର ଘର ସରିଗଲା, ତେଣୁ 5 ମିଟର ଲେଖିଲି। ଇଆଡ଼କୁ ଯାହା ଆସିବ ସେଇଟା ସେଣ୍ଟିମିଟର ଏକକରେ ଆସିବ। 2 ସତା 14, 1 ଓହ୍ଲେଇଲା 0, 10, 2 ପଞ୍ଚା 10, ୟା ବର୍ତ୍ତମାନ ଫେଡ଼ିଦେଲେ ହେଇଯିବ 0। ତେଣୁ 5 ମିଟର 75 ସେମି। 11 ମିଟର 50 ସେମି ହରଣ 2 ସମାନ ହେଲା 5 ମିଟର 75 ସେମି। ଇଏ ଗୋଟେ ପ୍ରକାର ଦେଖିଲ, ଆଉ ଗୋଟେ ପ୍ରକାର ଦେଖିବା। 11 ମିଟର 50 ସେମି ସମାନ, ଆକୁ ଏକକ ଅନୁସାରେ ଭାଗ ଭାଗ କରିଦେବା। 11 ମିଟର ମିଶାଣ 50 ସେମି, ମିଟର ଏକକ ଅଲଗା, ସେଣ୍ଟିମିଟର ଏକକ ଅଲଗା। 11 ମିଟରକ କେତେ ସେମି? ମିଟରକ ହେଲା 100 ସେମି। 11 ମିଟରକ ହେଲା 1100 ସେମି। ଏ ହେଲା 50 ସେମି। କେତେ ହେଲା ମୋଟରେ? 1150 ସେମି। ବର୍ତ୍ତମାନ ଆମେ 1150 ସେମିକି 2 ଦ୍ୱାରା ହରଣ କରିବା। ଯେମିତି ତୁମେ ହରଣ କରୁଥିଲ, କେତେ ହେବ? ସେମାନେ 575 ସେମି। ଦେଖ, ମିଟର ହେଲା 100 ସେମି, ତେଣୁ ଆକୁ 575 ସେମିକୁ ଆମେ କ'ଣ କରିବା? ଦୁଇ ଭାଗରେ ପରିବର୍ତ୍ତନ କରିବା। ଗୋଟେ ହେଲା 500 ସେମି ଯୁକ୍ତ 75 ସେମି। 500 ସେମିକୁ କେତେ ମିଟର ହେବ? 5 ମିଟର। ସମାନ ହେଲା 5 ମିଟର ଯୁକ୍ତ ଇଏ 75 ସେମି ରହିଲା, ସମାନ କେତେ? 5 ମିଟର 75। ଏଇଭଳିଆ ତୁମେ ଭାଗକ୍ରିୟା କରିବ। ବର୍ତ୍ତମାନ ତୁମକୁ କିଛି ଶ୍ରେଣୀ କାର୍ଯ୍ୟ ଦିଆଗଲା, ଏଇ ପିରିୟଡ଼ ମଧ୍ୟରେ କରିବ। ପ୍ରଥମ ହେଲା 7 ମିଟର 45 ସେମି ଗୁଣନ 8 ସମାନ କେତେ? ପୁରା ଗୁଣନ ପ୍ରକ୍ରିୟାଟି ପୁରା କରିବ, ଯେମିତି ଧାରାରେ କରିବା କଥା କରିବ। ଦ୍ୱିତୀୟ ହେଲା 12 ମିଟର 50 ସେମି ଗୁଣନ 7 ସମାନ କେତେ? ତୃତୀୟଟି ହେଲା 36 ମିଟର 50 ସେମି ହରଣ 5 ସମାନ କେତେ?
ଚତୁର୍ଥ ହେଲା 48 ମିଟର 75 ସେମି ହରଣ 3 ସମାନ କେତେ? ସେ ଗୃହ କାର୍ଯ୍ୟ ଦିଆଗଲା, ଏଇଟାକୁ ତୁମେ ଘରେ କରିବ ଏବଂ ଖାତାରେ ଲେଖିବ। ଅଭ୍ୟାସ ପୃଷ୍ଠା 178 ଓ 179, 178, 179 ପୃଷ୍ଠାରେ ଅଭ୍ୟାସ ଯେଉଁ ଅଛି ତାକୁ ତୁମ ଖାତାରେ କରିବ। ଧନ୍ୟବାଦ।